ନମସ୍କାର। ଆଜି ଆମେ ପଢ଼ିବା ତୃତୀୟ ଶ୍ରେଣୀର ପ୍ରସଙ୍ଗ ହେଉଛି ଜୀବ ନିର୍ଜୀବ। ଆମେ ଦେଖିବା କେତେ ଗୁଡ଼ିଏ ଜିନିଷର ନାମ। ବିଦ୍ୟାଳୟ ଭିତରେ ଆମ୍ବ ଗଛ, ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ବିଦ୍ୟାଳୟ ବାହାରେ ଗାଈ ମଇଁଷି, ରାସ୍ତା, ପୋଖରୀ, ଡାକ୍ତରଖାନା। ରାସ୍ତାରେ ଆମେ କ'ଣ କ'ଣ ଦେଖିବା? ବାଲି, ଗୋଡ଼ି, ପଥର, ଗଛ, ମେଣ୍ଟାଲ ଚିପ୍ସ, ଘର, ଘରେ ଟେବୁଲ, ବାସନ, ଚଉକି, ମୋଟର ସାଇକେଲ, ଏଇସବୁ ଆମେ ଦେଖିବା। ଆମେ ଯେଉଁ ଜିନିଷ ଗୁଡ଼ିକ ଦେଖିଲେ ସେଗୁଡ଼ିକ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଇପାରନ୍ତି, ଆମେ ଦେଖିବା। ତ ଗାଈ, ମଇଁଷି, ଲୋକମାନେ, ସରୀସୃପ, ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ଏମାନେ ଗୋଟିଏ ଜାଗାରୁ ଅନ୍ୟ ସ୍ଥାନକୁ ଯାଇପାରନ୍ତି। କେଉଁ ଗୁଡ଼ିକ ନିଜେ ଯାଇପାରନ୍ତି ନାହିଁ? ବସ୍, ଟ୍ରେନ୍, ଟ୍ରକ୍, ଟେବୁଲ, ଚୌକି, ମୋଟର ସାଇକେଲ, ଗଛ, ପଥର, ଗୋଡ଼ି, ବାଲି, ଏଗୁଡ଼ିକ ନିଜେ ଯାଇପାରନ୍ତି ନାହିଁ, ଅନ୍ୟମାନଙ୍କ ସହାୟତାରେ ଯାଇଥାନ୍ତି। ବର୍ତ୍ତମାନ ତୁମେ ଚିତ୍ରରେ ଦେଖିପାରୁଥିବ, ଏମାନଙ୍କ ମଧ୍ୟରୁ କେଉଁ ଗୁଡ଼ିକ ଚଳପ୍ରଚଳ ହୁଅନ୍ତି ଲେଖ। ଦେଖ, ସାପ, କୁକୁଡ଼ା ଛୁଆ, ବାଳିକା ଯେଉଁ ପିଲାଟି ବା ଝିଅ ପିଲାଟି ଅଛି, ଶିଶୁ, ମୂଷା, ଏମାନେ ହେଉଛନ୍ତି ଚଳପ୍ରଚଳ କରୁଥିବା। ଏହିମାନେ ସବୁ ଚଳପ୍ରଚଳ କରନ୍ତି। ବର୍ତ୍ତମାନ ଆମେ ଦେଖିବା ଗୋଟିଏ ମଜାଳିଆ ପ୍ରଶ୍ନ ଅଛି। ତୁମେ ଖାଦ୍ୟ ଖାଅ, ତୁମ କଣ୍ଢେଇକୁ ଖାଇବାକୁ ଦେଲେ ସେ ଖାଏ ନାହିଁ କାହିଁକି? କାହିଁକି ନା କଣ୍ଢେଇଟି ହେଉଛି ନିର୍ଜୀବ, ତା'ର ଜୀବନ ନାହିଁ, ତେଣୁ ସେ ଖାଏ ନାହିଁ। ଆମେ ସଜୀବ, ଆମର ଜୀବନ ଅଛି, ତେଣୁ ଆମେ ଖାଇଲେ ବଞ୍ଚିବା। କେଉଁମାନେ ଖାଦ୍ୟ ଖାଆନ୍ତି ସେମାନଙ୍କର ନାମ ତଳେ ଲେଖ। ଗାଈ, ମଇଁଷି, ସାପ, ଗଛମାନେ, ଲୋକମାନେ, ଏମାନେ ସବୁ ଖାଦ୍ୟ ଖାଆନ୍ତି। ଖାଦ୍ୟ ନ ଖାଇଲେ ଏମାନେ ମରିଯିବେ। ଦେଖିବା, ମାଟି ଥିବା ଯେଉଁ ଡବାରେ ଗଛଟି ଲଗେଇଛନ୍ତି, ଆମେ ପ୍ରତିଦିନ ପାଣି ଦେଉଛନ୍ତି, ମାନେ ପାଣି ହେଉଛି ଗଛର ଖାଦ୍ୟ। ସେ ପାଣି ସଂଗ୍ରହ କରୁଛି ଚେର ଦ୍ୱାରା ଏବଂ ସେ ବଞ୍ଚୁଛି। ଆଉ ଯେଉଁ ଗଛଟି ଆମେ ଖାଲି ଡବାରେ ରଖିଥିଲେ, ମାଟି ନାହିଁ କି ପାଣି ଦେଉନଥିଲେ, ସେ ଗଛଟି ମରିଯାଇଥିବ। ଏଇଥିପାଇଁ ନା ତାକୁ ଆମେ ଖାଦ୍ୟ ଦେଉନାହାନ୍ତି, ସେଥିପାଇଁ ସେ ଗଛଟି ମରିଯିବ। ତୁମେ ଏହା ଘରେ ପରୀକ୍ଷା କରିପାରିବ। ଆମେ ଜାଣିଲେ ଗଛ ତାହାର ଖାଦ୍ୟ ମାଟି ଓ ଜଳରୁ ପାଇଥାଏ। ଗଛ ତାହାର ଖାଦ୍ୟ ମାଟି ଓ ଜଳରୁ ପାଇଥାଏ। ଏଥିରୁ ଆମେ ଜାଣିଲେ ଗଛ ମଧ୍ୟ ଖାଦ୍ୟ ଖାଏ। ଏହି ଚିତ୍ରରୁ ଆମେ କ'ଣ ଦେଖିପାରୁଛନ୍ତି? ଦେଖ, କୁକୁଡ଼ା ଅଣ୍ଡା ଦିଏ, ଅଣ୍ଡାରୁ ଛୁଆ, ତାପରେ ସେ ବଡ଼ ହୁଏ, ପୁଣି ସେ ଆହୁରି ବଡ଼ ହେବ, ପୁଣି ଅଣ୍ଡା ଦେବ, ପୁଣି ଛୁଆ, ଏଇଭଳି ଭାବରେ ବଂଶ ବିସ୍ତାର କରେ। ଦେଖ, ଛୋଟ ପିଲାଟି ବଡ଼ ହେଉଛି, ପୁଣି ସେ ମା ହେଉଛି, ପୁଣି ଜେଜେମା, ପୁଣି ଏଇଭଳି ଭାବରେ ଛୋଟରୁ ବଡ଼ ହୁଅନ୍ତି ଏବଂ ବଂଶ ବିସ୍ତାର ମଧ୍ୟ ଏଇଭଳି ଭାବରେ ହୋଇଥାଏ। ଗୋଟେ ଆମେ ଦେଖିବା ଆମ୍ବ ଗଛର ଟାକୁଆ, ତାକୁ ପୋତିଦେଲେ ସେ ଗଜା ହେବ, ଧୀରେ ଧୀରେ ଦୁଇ ପତ୍ର ତିନି ପତ୍ର ହେବ, ପୁଣି ଧୀରେ ଧୀରେ ସେ ବଡ଼ ହେବ, ଆମ୍ବ ଫଳେ। ତେଣୁ ଏହି ଚିତ୍ର ଗୁଡ଼ିକ ଆମେ ଦେଖୁଛନ୍ତି ଯେ ଗୋଟେ ଗଛ ଛୋଟରୁ ବଡ଼ ହେଉଛି, ଆମ୍ବ ଟାକୁଆ ଗଜା ହେଇ ସିଏ ବି ଛୋଟରୁ ବଡ଼ ହେଉଛି। ଗୋଟେ ଛୋଟ ପିଲା ଛୋଟରୁ ବଡ଼ ହେଇ ମା ଜେଜେମା ପର୍ଯ୍ୟନ୍ତ, ବୃଦ୍ଧ ହେବା ପର୍ଯ୍ୟନ୍ତ ବୁଢ଼ାବୁଢ଼ୀ ହେଉଛନ୍ତି। ତେଣୁ ଆମେ ଛୋଟରୁ ସମସ୍ତେ ଗଛ ହେଲା, ତାପରେ ଆମ୍ବ ଗଛ ଟାକୁଆ ହେଲା, ଇଏ ଯେଉଁ ଗଜା ହେବା ଫଳରେ ଏମାନେ ଛୋଟରୁ ବଡ଼ ହେଉଛନ୍ତି। ଆମେ ଲକ୍ଷ୍ୟ କରିବା, ପ୍ରତ୍ୟେକ ଦିନ ଯଦି ଆମେ ଗୋଟେ ଗଛକୁ ସକାଳେ ଏବଂ ସନ୍ଧ୍ୟାବେଳେ ଲକ୍ଷ୍ୟ କରିବା, ସେ ଗଛଟି ନିହାତି ଛୋଟରୁ ବଡ଼ ହେଉଛି, ବୃଦ୍ଧି ହେଉଛି। ତେଣୁ ଆମେ ପ୍ରତ୍ୟେକ ଦିନ ଯଦି ଆମେ ଲକ୍ଷ୍ୟ କରିବା, ତାହେଲେ ତା'ର ପାର୍ଥକ୍ୟ ଆମେ ଜାଣିପାରିବା। ବର୍ତ୍ତମାନ ଆମେ ଦେଖିବା ଲାଜକୁଳି ଲତାକୁ ଚିହ୍ନିବା ଏବଂ ତା ବିଷୟରେ ଜାଣିବା। ଦେଖ, ଲାଜକୁଳି ଲତା, ତା'ର କଣ୍ଟା ମଧ୍ୟ ଥାଏ। ଲାଜକୁଳି ଲତା ଉପରେ ପାଦ ପଡ଼ିଗଲେ ପାଦରେ କଣ୍ଟା ଫୋଡ଼ି ହୋଇଯାଏ ଏବଂ ଲାଜକୁଳି ଲତାକୁ ଛୁଇଁଲେ ସେ ତା ପତ୍ର ଗୁଡ଼ିକ ବୁଜି ହେଇଯାଏ।
ତମେ ଲକ୍ଷ୍ୟ କରିବ। ବର୍ତ୍ତମାନ ଆମେ ଦେଖିବା, ଏହି ଚିତ୍ରଟି ହେଉଛି ତେଲୁଣି ପୋକର ଚିତ୍ର। ଇଏ ଯେତେବେଳେ ଚାଲୁଥିବା ଅବସ୍ଥାରେ ଯଦି ତମେ ତାକୁ ଛୁଇଁଦେଲ ବା ପାଦ ପଡ଼ିଯାଏ ତା ୟା ଉପରେ, ଇଏ ସାଙ୍ଗେ ସାଙ୍ଗେ ରାଉଣ୍ଡ ହେଇଯିବ, ଗୋଲାକାର ହେଇଯିବ। ତମେ ତେଲୁଣି ପୋକକୁ ଚିହ୍ନିଥିବ। ବର୍ଷା ଦିନରେ ପ୍ରାୟ ବହୁତ ସବୁବେଳେ ଏବଂ ଇଏ ଦେଖାଯାଏ। ବର୍ଷା ପଡ଼ିଲା ମାତ୍ରେ ଇଏ ପୋକ ବହୁତ ପରିମାଣରେ ଦେଖାଯାଆନ୍ତି ଏବଂ ତମେ ଛୋଟବେଳେ ଧରି ବି ଥାଇପାର, ଖେଳି ଥାଇପାର। ତେଣୁ ଏଇ ପୋକକୁ ଆମେ ଜାଣିଲେ, ୟାର ନାମ ହେଉଛି ତେଲୁଣି ପୋକ। ଏହି ଗଛଟିର ନାମ ଚାକୁଣ୍ଡା ଗଛ। ଇଏ ସକାଳେ ସୂର୍ଯ୍ୟର କିରଣ ପଡ଼ିବା ମାତ୍ରେ ପତ୍ର ଖୋଲିଥାଏ। ସନ୍ଧ୍ୟା ହେଲେ ପତ୍ର ଗୁଡ଼ିକ ତା'ର ବନ୍ଦ ହୋଇଯାଇଥାଏ, କ୍ଲୋଜ୍ ହୋଇଯାଇଥାଏ। ଉଦାହରଣ ଗୁଡ଼ିକ ଦେଖିଲା ପରେ ଆମେ ଜାଣିଲେ, ତେଲୁଣି ପୋକ ଗୋଲ ହେବା, ଚାକୁଣ୍ଡା ପତ୍ର ବୁଜି ହେବା, ଲାଜକୁଳି ପତ୍ର ବୁଜି ହେବାକୁ ପ୍ରତିକ୍ରିୟା ପ୍ରକାଶ କରିବା କୁହାଯାଏ। ପ୍ରତିକ୍ରିୟା ପ୍ରକାଶ କରନ୍ତି। ଯେତେ ଜୀବ ଅଛନ୍ତି, ଯେଉଁମାନଙ୍କର ଜୀବନ ଅଛି, ସେମାନେ ନିଶ୍ଚୟ ପ୍ରତିକ୍ରିୟା ପ୍ରକାଶ କରନ୍ତି। ଯେଉଁମାନଙ୍କର ଜୀବନ ନାହିଁ, ଯେମିତି ଟେବୁଲ, ଚେୟାର, ପଥର, ବାଲି, ଗୁଡ଼ି, ଏମାନେ ପ୍ରତିକ୍ରିୟା ପ୍ରକାଶ କରନ୍ତି ନାହିଁ। ଆମେ ଜାଣିଲେ ଏଇଥିରୁ, ଯେଉଁମାନଙ୍କର ଜୀବନ ଅଛି ସେମାନେ ପ୍ରତିକ୍ରିୟା ପ୍ରକାଶ କରନ୍ତି, ଆଉ ଯେଉଁମାନଙ୍କର ଜୀବନ ନାହିଁ, ନିର୍ଜୀବ, ସେମାନେ ପ୍ରତିକ୍ରିୟା ପ୍ରକାଶ କରନ୍ତି ନାହିଁ। ବୁଝିପାରିଲ? ସେହିଭଳି କେଉଁମାନେ ଶ୍ୱାସକ୍ରିୟା କରନ୍ତି ଆଉ କେଉଁମାନେ ଶ୍ୱାସକ୍ରିୟା କରନ୍ତି ନାହିଁ। ଯେଉଁମାନଙ୍କର ଜୀବନ ଅଛି, ଯେମିତି ମଣିଷ, ଗଛ, ଜୀବଜନ୍ତୁ, ସେମାନେ ଶ୍ୱାସକ୍ରିୟା କରନ୍ତି। ନିର୍ଜୀବ ବସ୍ତୁ ଯେମିତି ପଥର, ଗୁଡ଼ି, ବାଲି, ଟେବୁଲ, ଚେୟାର, ଏମାନେ ଶ୍ୱାସକ୍ରିୟା କରନ୍ତି ନାହିଁ। ବର୍ତ୍ତମାନ କିଛି ନାମ ଦିଆଯାଇଛି, ସେମାନଙ୍କ ମଧ୍ୟରୁ କେଉଁମାନେ ଶ୍ୱାସକ୍ରିୟା କରନ୍ତି, କେଉଁମାନେ କରନ୍ତି ନାହିଁ, ଚାଲ ବାଛିବା। କାଉ, କୁକୁର, ମାଛ, ଏମାନେ କ'ଣ କରନ୍ତି? ଶ୍ୱାସକ୍ରିୟା କରନ୍ତି। ଟେବୁଲ, ଚୌକି ଶ୍ୱାସକ୍ରିୟା କରନ୍ତି ନାହିଁ। ଧାନ ଗଛ କରନ୍ତି, ଶ୍ୱାସକ୍ରିୟା କରନ୍ତି। ବାଡ଼ି ନାହିଁ, ଘଡ଼ି ନାହିଁ, ଡଷ୍ଟର ନାହିଁ। ପିମ୍ପୁଡ଼ି ଶ୍ୱାସକ୍ରିୟା କରନ୍ତି। ଗ୍ଲାସ୍ ନାହିଁ। ଗାଈ ଶ୍ୱାସକ୍ରିୟା କରନ୍ତି। ଝିଣ୍ଟିକା ଶ୍ୱାସକ୍ରିୟା, ପିଜୁଳି ଗଛ ଶ୍ୱାସକ୍ରିୟା କରନ୍ତି। ବୋତଲ ନାହିଁ। ବେଙ୍ଗ ଶ୍ୱାସକ୍ରିୟା କରନ୍ତି। ପ୍ରଜାପତି ଶ୍ୱାସକ୍ରିୟା କରନ୍ତି। ମୋଟର ଗାଡ଼ି ଶ୍ୱାସକ୍ରିୟା କରନ୍ତି, କରେ ନାହିଁ। କଣ୍ଢେଇ ନାହିଁ, ଶ୍ୱାସକ୍ରିୟା କରେ ନାହିଁ। ବର୍ତ୍ତମାନ ମୁଁ ଯେଉଁଗୁଡ଼ିକ ଆମେ ବାଛିଲେ, ତାକୁ ଏଇ ସାରଣୀରେ ପୂରଣ କରିପାରିବ ତମେ। ଆଗକୁ ବଢ଼ିବା। ଏହି ପ୍ରସଙ୍ଗଟିକୁ ପଢ଼ିଲା ପରେ ଆମେ ଜାଣିଲେ, ମଣିଷ, ପଶୁ, ପକ୍ଷୀ, କୀଟପତଙ୍ଗ ଓ ଗଛଲତା ଛୋଟରୁ ବଡ଼ ହୁଅନ୍ତି, ଖାଦ୍ୟ ଖାଆନ୍ତି, ଶ୍ୱାସକ୍ରିୟା କରନ୍ତି, ବଂଶ ବଢ଼ାନ୍ତି ଓ ପ୍ରତିକ୍ରିୟା ପ୍ରକାଶ କରନ୍ତି। ଗଛଲତା ବ୍ୟତୀତ ଅନ୍ୟମାନେ ଚଳପ୍ରଚଳ କରନ୍ତି। ଯେଉଁମାନଙ୍କର ଏହିସବୁ ଲକ୍ଷଣ ଅଛି, ସେମାନଙ୍କୁ ଜୀବ କୁହାଯାଏ। ଯେଉଁଗୁଡ଼ିକ ଛୋଟରୁ ବଡ଼ ହୁଅନ୍ତି ନାହିଁ, ଖାଦ୍ୟ ଖାଆନ୍ତି ନାହିଁ, ଶ୍ୱାସକ୍ରିୟା କରନ୍ତି ନାହିଁ, ବଂଶ ବଢ଼ାନ୍ତି ନାହିଁ, ପ୍ରତିକ୍ରିୟା ପ୍ରକାଶ କରନ୍ତି ନାହିଁ ଓ ନିଜେ ଚଳପ୍ରଚଳ କରନ୍ତି ନାହିଁ, ସେଗୁଡ଼ିକୁ ଆମେ ନିର୍ଜୀବ ବୋଲି କହିବା। ଯେଉଁମାନଙ୍କର ଜୀବନ ଅଛି, ଛୋଟରୁ ବଡ଼ ହୁଅନ୍ତି, ଖାଦ୍ୟ ଖାଆନ୍ତି, ଶ୍ୱାସକ୍ରିୟା କରନ୍ତି, ସେମାନଙ୍କୁ ଆମେ ଜୀବ କହିବା। ଏହାର ବିପରୀତ, ଯେଉଁମାନେ ଶ୍ୱାସକ୍ରିୟା କରନ୍ତି ନାହିଁ, ଛୋଟରୁ ବଡ଼ ହୁଅନ୍ତି ନାହିଁ, ଚଳପ୍ରଚଳ କରନ୍ତି ନାହିଁ, ଶ୍ୱାସକ୍ରିୟା କରନ୍ତି ନାହିଁ, ସେମାନଙ୍କୁ ଆମେ ନିର୍ଜୀବ ବୋଲି କହିବା। ଦେଖ, ଅଭ୍ୟାସ ଅଛି, ତମେ ଜୀବ ଯେଉଁ ଜୀବ ଏଠି ଲେଖିବ, ଜୀବ ଯେଉଁମାନେ କେଉଁଗୁଡ଼ିକ ଜୀବ ଏଠି ଲେଖିବ, କେଉଁଗୁଡ଼ିକ ନିର୍ଜୀବ ତମେ ଏହି ସାରଣୀରେ ଲେଖିବ। ଦେଖିବା 2 ନମ୍ବର ପ୍ରଶ୍ନରେ ଦୁଇଟି ଜୀବ, ଦୁଇଟି ନିର୍ଜୀବ ବସ୍ତୁର ଚିତ୍ର ଅଙ୍କନ କରିବ। ଗଛ ଚିତ୍ର କରିପାରିବ, ମାଛ ଚିତ୍ର କରିପାରିବ। ଦୁଇଟି ଜୀବ ହେଲା, ନିର୍ଜୀବ ହେଉଛି ଗୋଟେ ପଥର ଚିତ୍ର କରିପାରିବ, ଆଉ ଗୋଟେ କ'ଣ କରିପାରିବ? ଗ୍ଲାସ୍ ଚିତ୍ର ଗୋଟେ କରିପାରିବ। ହେଇଗଲା। 3 ନମ୍ବର ପ୍ରଶ୍ନ ଦେଖିବା, ଜୀବ ଓ ନିର୍ଜୀବ। ନିର୍ଜୀବ ତା ପାଖରେ ଛକି ଚିହ୍ନ ଦିଅ।
ଏରୋପ୍ଲେନ୍ ନିର୍ଜୀବ, ଫ୍ୟାନ୍ ନିର୍ଜୀବ। ଦେଖ, ଚଢ଼େଇ ଜୀବ, ଝରଣା ନିର୍ଜୀବ, କଣ୍ଢେଇ, ରେଡ଼ିଓ ନିର୍ଜୀବ, କୁକୁର, କଦଳୀ ଗଛ ଜୀବ। ଗଛକୁ ଆମେ ଜୀବ କାହିଁକି କହିବା? ଇଏ ଛୋଟରୁ ବଡ଼ ହୁଏ ଏବଂ ଶ୍ୱାସ ଗ୍ରହଣ କରେ, ପ୍ରତିକ୍ରିୟା ମଧ୍ୟ ଦେଖାଇଥାଏ, ତେଣୁ ଆମେ ଜୀବ ବୋଲି କହିବା। ଦେଖ, ଯେଉଁ ଉକ୍ତି ଠିକ୍ ତା ପାଖରେ ଠିକ୍ ଚିହ୍ନ ଦେବା, ଯେଉଁ ଉକ୍ତି ଭୁଲ ତା ପାଖରେ ଭୁଲ ଚିହ୍ନ ଦେବା। ଜୀବମାନେ ଶ୍ୱାସ ପ୍ରଶ୍ୱାସ ନିଅନ୍ତି, ନିଶ୍ୱାସ ଛାଡ଼ନ୍ତି, ଠିକ୍। ଜୀବମାନେ ନିଜେ ଚଳପ୍ରଚଳ କରନ୍ତି, ଠିକ୍। ଜୀବମାନେ ଖାଦ୍ୟ ଖାଆନ୍ତି, ଠିକ୍। ଜୀବମାନେ ଛୋଟରୁ ବଡ଼ ହୁଅନ୍ତି, ଠିକ୍। ନିର୍ଜୀବମାନେ ଶ୍ୱାସକ୍ରିୟା କରନ୍ତି, ଭୁଲ। ଜୀବମାନେ ବଂଶ ବଢ଼ାନ୍ତି, ଠିକ୍। ନିର୍ଜୀବମାନେ ପ୍ରତିକ୍ରିୟା ପ୍ରକାଶ କରନ୍ତି ନାହିଁ, ଠିକ୍। ରାସ୍ତାରେ ଯାଉଥିବା ସାଇକେଲଟି ନିର୍ଜୀବ, କାରଣ ସେ ନିଜେ ଚଳପ୍ରଚଳ କରୁନାହିଁ, ସେ ମଣିଷ ଦ୍ୱାରା ଚଳପ୍ରଚଳ କରେ, ତେଣୁ ସେ ନିର୍ଜୀବ। ଦେଖିବ, ସାଇକେଲଟି ଛୋଟରୁ ବଡ଼ ହୁଏ ନାହିଁ କି ପ୍ରତିକ୍ରିୟା ପ୍ରକାଶ କରେ ନାହିଁ, ତେଣୁ ସେ ନିର୍ଜୀବ ଅଟେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚିତ ଭାବରେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କ ପାଖରେ ମୁଁ ଭିଡ଼ିଓ ଅପଲୋଡ଼ କରିବା ମାତ୍ରେ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଜୟ ହିନ୍ଦ, ଜୟ ଭାରତ।